ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ କ୍ରାଇମବ୍ରାଞ୍ଚ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି ଦିଲ୍ଲୀ ପୋଲିସ। ତଦନ୍ତକାରୀ ଟିମ୍ ହିଂସାସ୍ଥଳ ଏବଂ ଆଖପାଖ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛି। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିଛି। ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ଅଭିଯୁକ୍ତ ଯେଉଁ ଗୋଷ୍ଠୀରୁ ହୋଇଥାନ୍ତୁ ନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଯାଇଥିବା ବେଳେ ରାଜନୈତିକ ବୟାନବାଜି ଜାରି ରହିଛି।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସାକାଣ୍ଡ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ଦୁଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅନସାର ଏବଂ ଆସଲାମକୁ ହେଫାଜତକୁ ନେଇ ମାରାଥନ ଜେରା କରିଛି। ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚକୁ ଠୋସ୍ ତଥ୍ୟ ପ୍ରମାଣ ମିଳିଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ହିଂସାକାଣ୍ଡ ସମ୍ପର୍କିତ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛି। କ୍ରାଇମବ୍ରାଞ୍ଚର 20ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଥିବା ବେଳେ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ନାବାଳକ ଅଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳରେ ଅଧିକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା କହିଛନ୍ତି ଯେ ଉଭୟ ଗୋଷ୍ଠୀରୁ ଗିରଫଦାରୀ କରାଯାଇଛି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେ କହିଛନ୍ତି ଯେ ହନୁମାନ ଜୟନ୍ତୀରେ ଦୁଇଟି ଶୋଭାଯାତ୍ରାକୁ ଅନୁମତି ଦିଆଯାଇଥିବା ବେଳେ ତିନିଟି ଶୋଭାଯାତ୍ରା କରାଯାଇଥିଲା। ତଦନ୍ତ ପ୍ରକ୍ରିୟା ଜାରି ରହିଥିବାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବାକୁ ମନା କରିଦେଇଛନ୍ତି ପୋଲିସ କମିଶନର।
वो ऑल्टरकेशन था दो ग्रुप के बीच में। अब क्या ऑल्टरकेशन था, किस वजह से ऑल्टरकेशन हुआ, उसके बारे में जब तक इन्वेस्टिगेशन पूरा नहीं होगा, इस वक्त कुछ कहना उचित नहीं होगा।
ପୋଲିସ ଅଧିକାରୀଙ୍କ କହିବା କଥା, ତଦନ୍ତକାରୀ ଟିମ୍କୁ ଆକ୍ରମଣ କରିଥିଲେ ଜଣେ ଅଭିଯୁକ୍ତର ପରିବାର ଲୋକେ। ପୋଲିସ କୁଶଲ ଚୌକରେ ଅଭିଯୁକ୍ତର ଘରେ ପହଞ୍ଚିବା ପରେ ପରିବାର ଲୋକେ ପୋଲିସ ଉପରକୁ ଟେକାପଥର ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ସାଧାରଣ ଲୋକ ଏବଂ ଜଣେ ପୋଲିସ ଆହତ ହୋଇଛନ୍ତି। ଏହାକୁ ନେଇ ମାମଲା ରୁଜୁ ହୋଇଛି।
फोटोग्राफ में और वीडियो में देखा है, जिस दुर्दांत तरीके से ये गोलियां चला रहा है पुलिस की तरफ और बाकी लोगों की तरफ, तो इस पर हमारी टीम, स्पेशल टीम काम कर रही थी पिछले 2 दिनों से।
ହିଂସାକାଣ୍ଡରେ ଗିରଫ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଯେ ପୋଲିସ ନିର୍ଦ୍ଦୋଷ ଲୋକଙ୍କୁ ବିନା କାରଣରେ ଗିରଫ କରିଛି। ପୋଲିସ ଉଭୟ ଗୋଷ୍ଠୀରୁ ଗିରଫ କରିଥିବା ବେଳେ ଉଭୟ ପକ୍ଷରୁ ଅସନ୍ତୋଷ ପ୍ରକଟ କରାଯାଇଛି।
उसमें मेरा पति है, मेरा देवर है, मेरे तीनों बेटे हैं और एक मेरे पड़ोस का है जो मुँह बोला भाई है, उनको मिलाकर टोटल 6 बंदे को लेके गए।
ଜାହାଙ୍ଗୀରପୁରୀ ହିଂସାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ଶିବସେନା ନେତା ସଞ୍ଜୟ ରାଉତ ରାଜଧାନୀରେ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଦିଲ୍ଲୀରେ ନଗର ନିଗମ ନିର୍ବାଚନ ପୂର୍ବରୁ ଏଥିରେ ଫାଇଦା ହାସଲ ପାଇଁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏକତରଫା ବୋଲି ଅଭିଯୋଗ କରିଛନ୍ତି। ସେପଟେ ହିଂସା ପ୍ରଭାବିତ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ହଂସରାଜ ହଂସ।
राजनीतिक फायदे के लिए इस प्रकार के दंगे की राजनीति करेगी तो देश की अर्थव्यवस्था श्रीलंका और यूक्रेन से भी नीचे जाएगी, खत्म हो जाएगी।
आपने 14 मुसलमानों को गिरफ्तार कर लिया, वो उसमें से कई जुवेनाइल है। वन साइडेड कार्रवाई हो रही है। अब मैं शुरू से कह रहा हूं कि वायलेंस उसी वक्त होता है, कम्युनल वायलेंस, जब सरकार चाहती है।
बहुत बुरी बात है। फिर पुलिस वाले उनको बताएंगे ना, फिर अब तो खा ही रहे हैं वो बेचारे, फायरिंग तक वो इंजर्ड हुए हैं, पत्थर खा रहे हैं कि हम लोग बचे रहें। पुलिस का तो बहुत सराहनीय रोल है, पर ये ना हो कि पुलिस को इतना ना वो कमजोर समझे।
ଏପ୍ରିଲ 16 ଶନିବାର ଜାହାଙ୍ଗୀରପୁରୀ ସି ବ୍ଲକରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଏବଂ ପଥରମାଡ଼ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ହିଂସାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ହିଂସାକାଣ୍ଡକୁ ରାଜନୈତିକ ରୂପ ଦିଆଯାଉଛି। ଜାହାଙ୍ଗୀରପୁରୀ ହିଂସାକୁ ଶାହିନବାଗ ଘଟଣା ସହ ଯୋଡ଼ାଯାଉଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। Bureau report, News 18 Odia.
ୟୁକ୍ରେନରେ ବର୍ତ୍ତମାନ ପରମାଣୁ ଭୟ, କାରଣ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରେ ରୁଷିଆ। ଏନେଇ ଆଶଙ୍କା ପ୍ରକଟ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ପୂର୍ବ ୟୁକ୍ରେନରେ ସୋମବାର ବିଳମ୍ବିତ ରାତିରେ ପୁଟିନ ସେନା ଆକ୍ରମଣ କରିଛନ୍ତି। ଫଳରେ ଅନେକ ହୋଇଛି କ୍ଷୟକ୍ଷତି। ଆଉ ଏହାରି ଭିତରେ ପରମାଣୁ ଆକ୍ରମଣ ହେବା ପୂର୍ବରୁ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି ଜାପାନ। ସେଥିପାଇଁ ଗ୍ୟାସ୍ ମାସ୍କ, ହଜମତ ସୁଟ୍ ଏବଂ ଡ୍ରୋନ୍ ପଠାଇବାକୁ ଘୋଷଣା କରିଛି।
ରୁଷିଆ ଯୁଦ୍ଧର ଅନ୍ତ କେବେ? ସତରେ ପରମାଣୁ ଆକ୍ରମଣ କରିବ ରୁଷିଆ? ଦ୍ୱିତୀୟ ବିଶ୍ୱଯୁଦ୍ଧର ହେବ କି ରିପିଟ୍? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାରା ବିଶ୍ୱକୁ ଚିନ୍ତିତ କରିଛି। ଗତ 24 ଘଣ୍ଟା ମଧ୍ୟରେ ପୁଟିନ ସେନା ଯେଭଳି ଆକ୍ରମଣାତ୍ମକ ହୋଇଉଠିଛନ୍ତି, ଯେକୌଣସି ମୁହୂର୍ତ୍ତରେ କିଛି ବି ବଡ଼ ପଦକ୍ଷେପ ଗ୍ରହଣ କରିପାରେ କ୍ରେମଲିନ୍। ଲଭିଭରେ ସୋମବାର ବିଳମ୍ବିତ ରାତିରେ ରୁଷିଆ 5 ଥର କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି, 11 ଜଣ ଆହତ ହୋଇଛନ୍ତି। ପୂର୍ବ ଲୁହାନ୍ସ୍କ ଅଞ୍ଚଳରେ ବି ଗୋଳାବର୍ଷା କରୁଛନ୍ତି ପୁଟିନ ସେନା। ରୁଷିଆ ବାହିନୀ ଲୁହାନ୍ସ୍କର ଏକ ସହର କ୍ରେମିନାରେ ପ୍ରବେଶ କରି ରାସ୍ତାଘାଟରେ ଲଢ଼େଇ ଚଳାଇଛି। 3 ଦିନର ଲଢ଼େଇ ପରେ ରୁଷିଆ ସେନା ସହରକୁ ଦଖଲ କରିଛି। କେତେକ ଲୋକ ଏକ କାର୍ ଯୋଗେ କ୍ରିମିନା ଛାଡ଼ୁଥିବା ବେଳେ ସେମାନଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଖାର୍କିଭରେ ଲଗାତାର ଗୋଳାବର୍ଷା ଯୋଗୁଁ ଗତ 4 ଦିନ ମଧ୍ୟରେ 18 ଜଣଙ୍କ ମୃତ୍ୟୁ ହେଲାଣି। ଏହାସହ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ବନ୍ଦର ସହର ମାରିଓପୁଲକୁ ଏକ ପ୍ରକାର ନିଜ ଦଖଲକୁ ନେଇସାରିଛି ରୁଷିଆ ସେନା। ଖାର୍କିଭରେ ବି ଲଗାତାର ମିଜାଇଲ ମାଡ଼ ଜାରି ରହିଛି। ଜାପୋରଜିଆ, ଡୋନେସ୍କ, ନିପ୍ରୋପେଟ୍ରୋଭସ୍କ ଏବଂ ମାରିଓପୁଲରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ରୁଷିଆ ଆକ୍ରମଣ କରିଛି। ପରିସ୍ଥିତିକୁ ନଜରରେ ରଖି ୟୁକ୍ରେନର ଅନେକ ସହରରେ ରେଡ୍ ଏୟାର ଆଲର୍ଟ ଜାରି କରାଯାଇଛି। ଡୋନବାସରେ ଆକ୍ରମଣ କରିବା ନେଇ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରମଣରେ ପୁଟିନ ସେନା ବିଫଳ ହେବ ବୋଲି ୟୁକ୍ରେନ କହିଛି। ସେହିପରି ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ ରୁଷିଆ। ଏନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯଦି ପରମାଣୁ ହାମଲା କରେ, ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ତେଣୁ ଏଥିପ୍ରତି ବିଶ୍ୱ ସମୂହ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ ପରମାଣୁ ଆକ୍ରମଣ କରିବା ନେଇ ପୁଟିନ ନିଜ ଅଧିକାରୀଙ୍କୁ ପୂର୍ବରୁ ଆଲର୍ଟ କରିସାରିଛନ୍ତି। ତେଣୁ ପରିସ୍ଥିତି ଦେଖି ପରମାଣୁ ଆକ୍ରମଣ କରିବା ପାଇଁ ରାଷ୍ଟ୍ରପତି ପୁଟିନ ପୂରା ତୟାର ଅଛନ୍ତି। ଅନ୍ୟପଟେ ରୁଷିଆ ଜାତିସଂଘ ଉପରେ ବଡ଼ ଅଭିଯୋଗ ଆଣିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ପଦିଏ ବି ହୋଇନାହାନ୍ତି। ଏନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭଙ୍କ କହିବା କଥା, ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମସ୍କୋ ସହ ଜାତିସଂଘର କେହି ବି ଥରୁଟିଏ କଥା ହୋଇନାହାନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ କିଭ୍ ଗସ୍ତ ବାତିଲ ହୋଇଛି। ତେବେ ଏହି ଯୁଦ୍ଧରେ ସବୁଠୁ ବଡ଼ ଚର୍ଚ୍ଚା ଯାହା ହେଉଛି, ତାହା ହେଲା ରୁଷିଆର ପରମାଣୁ ଆକ୍ରମଣ। କୃଷ୍ଣ ସାଗରରେ ରୁଷିଆର ଯୁଦ୍ଧପୋତ ଛାରଖାର ହୋଇଯିବା ପରେ ରାଷ୍ଟ୍ରପତି ପୁଟିନ ଆହୁରି ଭୟଙ୍କର ହୋଇଉଠିଛନ୍ତି। ସେଥିପାଇଁ ମିଜାଇଲ ଓ ତୋପ ସାହାଯ୍ୟରେ ହେଉଥିବା ଏହି ଯୁଦ୍ଧରେ ବର୍ତ୍ତମାନ ଏଣ୍ଟ୍ରି କରିପାରେ ପରମାଣୁ ଅସ୍ତ୍ର। ଯୁଦ୍ଧ ଆରମ୍ଭରୁ ରାଷ୍ଟ୍ରପତି ପରମାଣୁ ଆକ୍ରମଣ କରିବା ନେଇ ଧମକ ଦେଇ ଆସୁଛନ୍ତି। ସେପଟେ ଆମେରିକାର ଗୁଇନ୍ଦା ସଂସ୍ଥା CIA ମଧ୍ୟ ରୁଷିଆର ପରମାଣୁ ଆକ୍ରମଣ କରିବା ନେଇ ଆଶଙ୍କା ପ୍ରକଟ କରିଛି। CIA ମୁଖ୍ୟଙ୍କ କହିବା କଥା, ୟୁକ୍ରେନରେ ଚାଲିଥିବା ୱାର୍ ବର୍ତ୍ତମାନ ପରମାଣୁ ଯୁଦ୍ଧ ଆଡ଼କୁ ଘନାଉଛି। ଏହି ଯୁଦ୍ଧ ଜିତିବାକୁ ମସ୍କୋ ପରମାଣୁ ଆକ୍ରମଣ କରିପାରେ। ଅର୍ଥାତ୍ ଯାହା ଆଶଙ୍କା କରାଯାଉଥିଲା, ତାହାର ଟ୍ରେଲର ବର୍ତ୍ତମାନ ସାରା ଦୁନିଆ ଦେଖୁଛି। ଚର୍ଚ୍ଚା ହେଉଛି ଯେ ଆକାଶରେ ରୁଷିଆର Tu-195 ବିମାନ ଉଡ଼ିବା ଏକ ଟ୍ରାଏଲ୍ ଥିଲା। ଏହାପରେ ଉତ୍ତମ ଯୋଜନା ସହ ପୁଟିନ ପରମାଣୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। Bureau report, news 18 Odia.
ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ଶ୍ରୀଲଙ୍କା ଶେଷରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଶରଣ ପଶିଛି। ଜରୁରୀକାଳୀନ ସ୍ଥିତିରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀଲଙ୍କା ସରକାର। ତେବେ ବୈଶ୍ୱିକ ଋଣଦାତା ପ୍ରଥମରେ ଏହାକୁ ଅନିଚ୍ଛା ପ୍ରକାଶ କରିବା ପରେ ଶେଷରେ ରାଜି ହୋଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସବ୍ରିଙ୍କ ନେତୃତ୍ୱରେ ଏକ ଟିମ୍ ୱାଶିଂଟନରେ ଆଇଏମ୍ଏଫ୍ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ଆଲୋଚନା ପରେ ଶ୍ରୀଲଙ୍କା ପ୍ରତିନିଧି ଦଳ ଆଶ୍ୱସ୍ତ ଅନୁଭବ କରିଛନ୍ତି। ତେବେ ଆଇଏମ୍ଏଫ୍ ଠାରୁ ଜରୁରୀକାଳୀନ ଆର୍ଥିକ ସହାୟତା ପାଇଲେ ଶ୍ରୀଲଙ୍କା ଦୁଃସ୍ଥିତିର ଆଶୁ ସମାଧାନ ହୋଇପାରିବ।
ପାକିସ୍ତାନରେ ଗଠନ ହୋଇଛି ନୂଆ ସରକାର। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ କ୍ୟାବିନେଟ୍ ଶପଥ ଗ୍ରହଣ କରିଛି। ମୋଟ 31 ଜଣ ମନ୍ତ୍ରୀ କ୍ୟାବିନେଟ୍ ଏବଂ 3 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ତେବେ ଶାହବାଜଙ୍କ କ୍ୟାବିନେଟ୍ରେ ପିଏମ୍ଏଲ୍ଏନ୍ର ସର୍ବାଧିକ 14 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। ଏହା ବ୍ୟତୀତ ବିଲାୱାଲ ଭୁଟ୍ଟୋଙ୍କ ଦଳ ପିପିପିର 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଚଳିତ ମାସ ଇମ୍ରାନ ଖାନଙ୍କ ସରକାର ଭାଙ୍ଗିବା ପରେ ଅନାସ୍ଥା ଭୋଟରେ ବିଜୟୀ ହୋଇ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଶାହବାଜ ସରିଫ। ସରିଫ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କର ମନ୍ତ୍ରିମଣ୍ଡଳରେ ହୁଲିଆ କେମିତି ହେବ ତାକୁ ନେଇ ହେଉଥିଲା ଚର୍ଚ୍ଚା। କେଉଁ ଦଳରୁ କେତେ ଜଣ ମନ୍ତ୍ରୀପଦ ପାଇବେ ତାକୁ ନେଇ ଅଙ୍କକଷା ଚାଲିଥିଲା। କିନ୍ତୁ ଏତେ ସବୁବେଳେ ଦଳକୁ ସନ୍ତୁଷ୍ଟ କରାଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ରେକ୍ରେ ସ୍ୱାଗତ। ତତଲା କଡ଼େଇରେ ପାଲଟିଲାଣି ଓଡ଼ିଶା। ଲଗାତାର ଭାବରେ ଦେଖିବା କି ସପ୍ତାହେ ଧରି 40 ଡିଗ୍ରୀ ଉପରେ ରହିଲାଣି ଅଧିକାଂଶ ସହରର ତାପମାତ୍ରା। କିଛି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ମଧ୍ୟ ରହୁଛି। ଆଜି 44.4 ଡିଗ୍ରୀ ସହିତ ସୋନପୁର ହୋଇଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଛି କି ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।
ସିଝୁଛି ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ, ସବୁଠି ରୌଦ୍ର ତାପର ପ୍ରଭାବ। ଲଗାତାର 43 ଡିଗ୍ରୀ ଉପରେ ତାପମାତ୍ରା ରହିବା ପରେ ଏ ହେଉଛି ଅନୁଗୁଳ ସହରର ଦୃଶ୍ୟ। ଦିନ 10ଟା ପରେ ରାସ୍ତାଘାଟ ସୁନସାନ। ଯିଏ ବି ଘରୁ ବାହାରୁଛନ୍ତି, ହାତରେ ଛତା କିମ୍ବା ଗାମୁଛା ନେଇ ବାହାରୁଛନ୍ତି। ଅବସ୍ଥା ଏମିତି ଯେ ଖରାରେ ପୋଖରୀ ବି ଶୁଖିଗଲାଣି। ସହରର କିଛି ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ହେଲେ ଏହା ପର୍ଯ୍ୟାପ୍ତ ନଥିବା କହିଛନ୍ତି ସହରବାସୀ। ସୋନପୁରରେ ବି ଅବସ୍ଥା ବେହାଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ସହରବାସୀ। ଅତି ଜରୁରୀ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଖରା ସାଙ୍ଗକୁ ପାନୀୟ ଜଳର ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି।
5 ବର୍ଷ ତଳର ଯେଉଁ ଖରା ଥିଲା, ଏ ବର୍ଷ ଯଥେଷ୍ଟ ଅଧିକା ଖରା ଅଛି। 42-43 ଡିଗ୍ରୀରୁ କମୁନାହିଁ ମୋଟେ। ବାହାରକୁ ବାହାରିଲା ମାନେ ଏଇ ପିଚୁ ରାସ୍ତାରୁ ପୁରା ଝାଞ୍ଜି ମୁହଁକୁ ମାରୁଛି, ଗାଡ଼ି ଚଲେଇଲା ବେଳକୁ କଷ୍ଟ ହେଉଛି, ଆଖି ପୋଡ଼ୁଛି ପ୍ରାୟ ସମୟ। ଆଉ ତାପରେ ଶୋଷ ପ୍ରବଳ ଲାଗୁଛି। ଆଉ ଲୋକମାନେ ବାହାରକୁ 9ଟା 10ଟା ପରେ ଲୋକମାନେ ପ୍ରାୟ ବାହାରେ ଆଉ ଦେଖାଯାଉନାହାନ୍ତି।
ଖରା ଯେତେ ପରିମାଣରେ ହେଲାନ, ଆଉ ଏହା ହେଲେ ତ 45-46 ଡିଗ୍ରୀ ବୋଧେ ହେଇଯିବା ବାଗିର ଲାଗୁଛେ। ଗଛ ଲତା ତ ବହୁତ କମିଯାଇଛେ। ପାଣି ଛତ୍ରର ମଧ୍ୟ ବେଶୀ ବ୍ୟବସ୍ଥା ନାହିଁ ଏଇଠାରେ। ପାଣି ଟିକେ ପିଇବା ଲାଗି ମଧ୍ୟ ସୁବିଧା ନାହିଁ। ଏଇଟା ଗୋଟେ ଯେଉଁ ଏଇଠି ଅଛି ଗୋଟେ ଜଳଛତ୍ରଟେ, ସେଥିରେ ପାଣି ଥଣ୍ଡାଟା ବାହାରୁନି, ଗରମ ପାଣି ସେଥିରେ ବାହାରୁଛି। ପାଣି ଟିକେ ଆମେ ଦୂର ଦୂରାନ୍ତରୁ ଆସି ଅଫିସ୍ କାମରେ ଆସିଲେ ମଧ୍ୟ ପାଣି ଟିକେ ପିଇବା ପାଇଁ ବହୁତ ମୁସ୍କିଲ ହେଉଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ରହିବ। ସ୍ୱାଭାବିକ ଠାରୁ ତାପମାତ୍ରା 4 ଡିଗ୍ରୀ ଉପରେ ରହିବ। 2 ଦିନ ପରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
मैक्सिमम टेम्परेचर अभी अगला 2 दिन में ज़्यादा चेंजेस नहीं है। 2 दिन का बाद थंडरस्टॉर्म एक्टिविटी का वजह से स्लाइट डिक्रीज होने का चांसेस है, बट फिर 23rd व 24th से इंक्रीज करने का चांसेस है।
ଖରା ସାଙ୍ଗକୁ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଡରାଇଲାଣି କୋରୋନା। ଆମ ରାଜ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଥିଲେ ବି ଦିଲ୍ଲୀ ପରି ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ କ୍ରମଶଃ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମାସ୍କ କଟକଣା ହଟି ନଥିବା ବେଳେ ଜିଲ୍ଲା ପ୍ରଶାସନକୁ ସଜାଗ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ବୁଷ୍ଟର ଡୋଜ୍ ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁନଥିବାରୁ ପରିବାର କଲ୍ୟାଣ ବିଭାଗର ଚିନ୍ତା ବଢ଼ିଯାଇଛି।
ପୁଣି ଚିନ୍ତା ବଢ଼ାଇଲାଣି କୋରୋନା। ଦେଶରେ ଧୀରେ ଧୀରେ ବଢୁଛି ସଂକ୍ରମଣ, ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା। ଦିଲ୍ଲୀ, କେରଳ ଭଳି ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ପୁଣି ଉପରମୁହାଁ ହେଉଛି। ସଂକ୍ରମଣକୁ ଦେଖି ଉତ୍ତରପ୍ରଦେଶ ଏବଂ ହରିୟାଣା ପରି ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଗୁଆ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଏବେ ସକ୍ରିୟ ମାମଲା ରହୁଛି ମାତ୍ର 111। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, ସମ୍ବଲପୁର ପରି 5ଟି ଜିଲ୍ଲାରେ ସକ୍ରିୟ ମାମଲା 2 ଅଙ୍କରେ ରହୁଛି। 13 ଜିଲ୍ଲାରେ 0 ଏବଂ 12 ଜିଲ୍ଲାରେ 1 ଅଙ୍କରେ ସୀମିତ ରହୁଛି ସଂକ୍ରମଣ ସଂଖ୍ୟା। ଏହାରି ଭିତରେ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି।
ସ୍ଥିତି ଉପରେ ନଜର ରଖିବା ସହ ନୂଆ ଷ୍ଟ୍ରାଟେଜି କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟିନାହିଁ। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚୟ ତ ଯେଉଁ ମାସ୍କ କଥା କହିଲେ ଦିଲ୍ଲୀରେ ଭଲ କଥା କରିଛନ୍ତି। ଯେଉଁଠି କଂଗ୍ରିଗେସନ୍ ହେଉଛି, ଆମେ ସଡନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ ଇଟ୍ is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। ତାଠୁ ଆହୁରି ସବୁଠୁ ବେଟର୍ ହେଲା ଯେ ଭିଡ଼ କରିବାନି।
ସେହିପରି ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ପରିବାର କଲ୍ୟାଣ ବିଭାଗ। ହେଲେ ଚିନ୍ତାର ବିଷୟ କି ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ହିତାଧିକାରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,48,00,752 ଜଣଙ୍କୁ ଟିକାକରଣ ଶେଷ ହୋଇଛି। 96% ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 91% ନେଇଛନ୍ତି ଦ୍ୱିତୀୟ ଡୋଜ୍। ସମୟ ହୋଇଥିଲେ ବି ମାତ୍ର 17% ଲୋକ ନେଇଛନ୍ତି ପ୍ରିକସନ ଡୋଜ୍। 10,19,881 ଜଣ ପ୍ରିକସନ ଡୋଜ୍ ନେଇଥିବା ବେଳେ ମାତ୍ର 6,727 ଜଣ 18 ବର୍ଷରୁ ଅଧିକ ବୟସ ପିଲା ପ୍ରାଇଭେଟରେ ନେଇଛନ୍ତି ବୁଷ୍ଟର ଡୋଜ୍। ସଂକ୍ରମଣ ପୁଣି ବଢୁଥିବାରୁ ପ୍ରିକସନ ଡୋଜ୍ ନେବାକୁ ପରାମର୍ଶ ଦିଆଯାଇଛି।
ମଝିରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମିଗଲା, ତେଣୁକରି ସମସ୍ତେ ଟିକେ ଭ୍ୟାକ୍ସିନେସନ୍ ନେବାକୁ ଭୁଲିଗଲେ, ପ୍ରିକସନ୍ ଡୋଜ୍ଟା ନେଉନାହାନ୍ତି। ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ।
ରାଜ୍ୟରେ ଏବେକାର ସ୍ଥିତି ଦେଖିଲେ ଏହା ଚତୁର୍ଥ ଲହର ବୋଲି କୁହାଯାଇ ନପାରେ। ଆଗକୁ କ'ଣ ହେବ ସ୍ଥିତି, ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗ। ପିସିସି ସଭାପତିଙ୍କ ସହିତ ବିଧାୟକ ଦଳ ନେତା ହଟାଇବାକୁ ଖୋଲାଖୋଲି କହିଛନ୍ତି ବିଧାୟକ। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଯାଉ ଏବଂ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦେବାକୁ କହିଛନ୍ତି ତାରା ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ। ସେତେବେଳେ ନରସିଂହ ମିଶ୍ରଙ୍କ ବିରୋଧରେ ବି ମୋର୍ଚ୍ଚା। ବିଧାୟକ ଦଳ ନେତା ବି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ପିସିସି ପରିବର୍ତ୍ତନ ପାଇଁ ସୁର ରାଉତରାୟ କହିଥିବା ବେଳେ ନରସିଂହଙ୍କ ସପକ୍ଷରେ ବାହାରିଛନ୍ତି।
କଂଗ୍ରେସର ପୁରୁଣା ରୋଗ, ପୁରୁଣା ହଟାଅ ନୂଆକୁ ବସାଅ। କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗ। ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ବିରୁଦ୍ଧରେ ମୋର୍ଚ୍ଚା। ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ରଙ୍କୁ ପଦରୁ ହଟେଇବା ଅଭିଯାନକୁ ଜୋର କରିଛନ୍ତି ବିଧାୟକ। କେବଳ ସେତିକି ନୁହଁ, ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯାଉ ବୋଲି ସ୍ୱର ଉଠିଛି। ପିସିସି ସଭାପତି ପରିବର୍ତ୍ତନ ସୁନିଶ୍ଚିତ ଏବଂ ଏହା ଜରୁରୀ ଏବଂ 9 ଜଣ ବିଧାୟକଙ୍କ ଭିତରୁ ଜଣକୁ ପିସିସି ସଭାପତି କରାଯାଉ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ମୋତେ ଯଦି କାର୍ଯ୍ୟକାରୀ ସଭାପତି ପଦ ଦିଆଯାଏ, ତେବେ ତାହା ଗ୍ରହଣ କରିବି ନାହିଁ। ବିଧାୟକଙ୍କ ସହିତ ଆଲୋଚନା କରି କ'ଣ କରାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତାରା। ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି ଯେ ସଂଗଠନକୁ ସୁଦୃଢ଼ କରିବାକୁ ପିସିସି ସଭାପତି ପରିବର୍ତ୍ତନ ଦରକାର ଏବଂ ଜଣେ ବିଧାୟକ ରାଜ୍ୟ କଂଗ୍ରେସର ସଭାପତି ହେବା ଉଚିତ। ନିରଞ୍ଜନଙ୍କ ସ୍ଥାନରେ ଯାହାକୁ ହାଇକମାଣ୍ଡ ବସାଇବେ ତାଙ୍କୁ ଆମେ ସମର୍ଥନ କରିବୁ ବୋଲି କହିଛନ୍ତି ଅଧିରାଜ। ହେଲେ ନରସିଂହଙ୍କୁ ଟାର୍ଗେଟ କରି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଦାବି କରିଛନ୍ତି ଯେ କେବଳ ପିସିସି ସଭାପତି ନୁହଁ, କଂଗ୍ରେସ ବିଧାୟକ ଦଳ ନେତା ବି ବଦଳିବା ଦରକାର। ନରସିଂହଙ୍କୁ ବଦଳାଇବାକୁ ନେଇ ଦଳର ଅଧିକାଂଶ ବିଧାୟକ ଚାହୁଁଥିବା ସାଲୁଜା କହିଛନ୍ତି।
ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ।
ହାଇକମାଣ୍ଡ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ୟାର ଆଗରୁ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କି ଏବେ ମଧ୍ୟ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ଯେ ବର୍ତ୍ତମାନର ପିସିସି ସଭାପତି ଚେଞ୍ଜ କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ଦିନକୁ ଦିନ ତାର ସଂଗଠନ ସବୁବେଳେ ତଳକୁ ତଳକୁ ଯାଉଛି।
ତାଙ୍କୁ ବି ଯଦି ସିଏଲପି ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ।
ଚାହୁଁଛନ୍ତି ପରିବର୍ତ୍ତନ?
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ବିଧାୟକ ଚାହୁଁଛନ୍ତି ନରସିଂହ ମିଶ୍ର ବଦଳନ୍ତୁ?
ପ୍ରାୟ ବିଧାୟକ ଚାହୁଁଛନ୍ତି
କଣ?
ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
ସେପଟେ ଅନ୍ୟତମ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ହାତକୁ ସୁଦୃଢ଼ କରିବାକୁ ପିସିସି ପରିବର୍ତ୍ତନ ହେବା ଆବଶ୍ୟକ। ହେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ସୁରେଶ ରାଉତରାୟ।
ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ। କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହେବ।
5 ରାଜ୍ୟର ବିଧାନସଭା ରେଜଲ୍ଟ ପରେ ପିସିସି ସଭାପତି ପରିବର୍ତ୍ତନ ପର୍ବ ଆରମ୍ଭ ହୋଇଥିଲା। ସେପଟେ ନିରଞ୍ଜନ ପଟ୍ଟନାୟକ ବି କହିସାରିଛନ୍ତି ଯେ ସେ ଇସ୍ତଫା ଦେଇସାରିଛନ୍ତି। ତେଣୁ ପିସିସି ପରିବର୍ତ୍ତନ ନିଶ୍ଚିତ ମନେ ହେଉଥିବା ବେଳେ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଅଭିଯାନ ଜୋର କରିଛନ୍ତି ୟଙ୍ଗ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।